ମନ୍ କି ବାତ୍ରେ ଓଡ଼ିଆ ପୁଅଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା। ଖେଲୋ ଇଣ୍ଡିଆରେ ଭାରୋତ୍ତୋଳକ ପଦକ ଜିତିଛନ୍ତି ଓଡ଼ିଶାର ହର୍ଷବର୍ଦ୍ଧନ ସାହୁ। ଏନେଇ ତାଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ବିହାରର ପାଞ୍ଚଟି ସହରରେ ଖେଲୋ ଇଣ୍ଡିଆର ପ୍ରତିଯୋଗିତା ଆୟୋଜନ ହୋଇଥିଲା ଏବଂ ଏଥିରେ ଭାରୋତ୍ତୋଳନର 49 KG clean and jerk ବର୍ଗରେ ଅଂଶଗ୍ରହଣ କରିଥିଲେ ଗଞ୍ଜାମ ଜିଲ୍ଲାର ହର୍ଷବର୍ଦ୍ଧନ। ପ୍ରତିଯୋଗିତାରେ ଦୁଇଟି ନ୍ୟାସନାଲ ରେକର୍ଡ ସେ କରିଛନ୍ତି, ଯେଉଁଥିପାଇଁ ତାଙ୍କୁ ଆଜି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
इस बार खेलो इंडिया में कुल 26 रिकॉर्ड बने। वेट लिफ्टिंग स्पर्धाओं में महाराष्ट्र की अस्मिता धोने, ओडिशा के हर्षवर्धन साहू और उत्तर प्रदेश के तुषार चौधरी के शानदार प्रदर्शन ने सबका दिल जीत लिया।
ମନ୍ କି ବାତ୍ରେ ଓଡ଼ିଆ ପୁଅଙ୍କୁ ଭୁରି ଭୁରି ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣମାନେ ଶୁଣିପାରୁଥିଲେ ଯେ ପ୍ରଧାନମନ୍ତ୍ରୀ କେମିତି ହର୍ଷବର୍ଦ୍ଧନ ସାହୁଙ୍କର ପ୍ରଶଂସା କରୁଛନ୍ତି, ଯିଏକି ଜଣେ ଭାରୋତ୍ତୋଳକ ଏବଂ ଖେଲୋ ଇଣ୍ଡିଆରେ ଭାରୋତ୍ତୋଳନରେ ସେ ପଦକ ଜିତିଛନ୍ତି, ଗର୍ବ ଆଣିଛନ୍ତି କେବଳ ଓଡ଼ିଶା ପାଇଁ ନୁହେଁ, ସମଗ୍ର ଭାରତ ପାଇଁ। ଏବଂ ବିହାରର ପାଞ୍ଚଟି ସହରରେ ଖେଲୋ ଇଣ୍ଡିଆର ପ୍ରତିଯୋଗିତା ଆୟୋଜନ ହୋଇଥିଲା, ଯେଉଁଥିରେ ଭାରୋତ୍ତୋଳନର 49 KG clean and jerk ବର୍ଗରେ ଅଂଶଗ୍ରହଣ କରିଥିଲେ ଗଞ୍ଜାମ ଜିଲ୍ଲାର ଏହି ଯୁବକ ହର୍ଷବର୍ଦ୍ଧନ ଏବଂ ପ୍ରତିଯୋଗିତାରେ ଦୁଇଟି ନ୍ୟାସନାଲ ରେକର୍ଡ ସେ କରିଛନ୍ତି, ଯେଉଁଥିପାଇଁ ତାଙ୍କୁ ଆଜି ମନ୍ କି ବାତ୍ରେ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ଇଏ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏକ ଗର୍ବ ଏବଂ ଗୌରବର ମୁହୂର୍ତ୍ତ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଆ ଯୁବକଙ୍କୁ ପ୍ରଶଂସା କରୁଛନ୍ତି। ଭାରୋତ୍ତୋଳନରେ ସେ ପଦକ ଆଣିଛନ୍ତି ଏବଂ ଦୁଇ ଦୁଇଟି ନ୍ୟାସନାଲ ରେକର୍ଡ କରିଛନ୍ତି। ହର୍ଷବର୍ଦ୍ଧନ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଅଧିକ ଆଲୋଚନା ପାଇଁ ଏ ବାବଦରେ। ହର୍ଷବର୍ଦ୍ଧନ, ପ୍ରଥମତଃ ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରିବୁ ଏବଂ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଆପଣଙ୍କୁ ଯେ ପ୍ରଧାନମନ୍ତ୍ରୀ ଆପଣଙ୍କର ପ୍ରଶଂସା ଆଜି କଲେ।
हाँ जी मैम।
ଆଜ୍ଞା, ଆପଣ ଦୁଇ ଦୁଇଟି ନ୍ୟାସନାଲ ରେକର୍ଡ ମଧ୍ୟ କରିଛନ୍ତି, ସେ ବାବଦରେ ତ କଥା ହେବା, କିନ୍ତୁ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ ଯେତେବେଳେ ଆପଣଙ୍କ ନାଁ ନେଲେ, ପ୍ରଶଂସା କଲେ, ଆପଣଙ୍କର ଆଶା ଥିଲା ନା ଇଏ ଆପଣଙ୍କ ପାଇଁ ଏକ ସରପ୍ରାଇଜ ଥିଲା? ଆପଣ କେତେ ଖୁସି ହେଲେ ତାପରେ?
ସାର୍, ମ୍ୟାମ୍, ଆଶା ତ ନଥିଲା କେବେ, ବଟ୍ ନରେନ୍ଦ୍ର ମୋଦି ସାର୍ ନାଁ ନେଲେ ତ ସେଇଟା ପାଇଁ ମୁଁ ବହୁତ ଖୁସି ଅଛି ମ୍ୟାମ୍।
ତ ତାପରେ ଆପଣ କେମିତି ଅନୁଭବ କରୁଛନ୍ତି?
ବହୁତ ହ୍ୟାପି ଅଛି ମ୍ୟାମ୍, କି ମୁଁ ଭାବି ବି ନଥିଲି କି ହଁ, ମୋର ଏମିତି ବି ନାଁ ହବ ଦେନ୍। ତ ମୁଁ ସେଇଟା ପାଇଁ ବହୁତ ଖୁସି ଅଛି ମ୍ୟାମ୍।
ଓକେ, ତ ହର୍ଷବର୍ଦ୍ଧନ, ଆମେ ଆପଣଙ୍କର ସେ ରେକର୍ଡ ବାବଦରେ ମଧ୍ୟ ଜାଣିବା ପାଇଁ ଚାହିଁବୁ। ଯେତେବେଳେ ଖେଲୋ ଇଣ୍ଡିଆର ପ୍ରତିଯୋଗିତା ହେଲା, ସେଥିରେ ଆପଣ ଭାଗ ନେଇଥିଲେ ଏବଂ ଦୁଇଟି ନ୍ୟାସନାଲ ରେକର୍ଡ ବି ଆପଣ କରିଛନ୍ତି। କ'ଣ ସେ ରେକର୍ଡ ଏବଂ କେମିତି ଆପଣ ସେ ସଫଳତା ପାଇଲେ, କେତେ ସଂଘର୍ଷପୂର୍ଣ୍ଣ ଥିଲା, ସେ ବାବଦରେ ମଧ୍ୟ ଆମକୁ ଟିକେ କୁହନ୍ତୁ।
ମ୍ୟାମ୍, ମୁଁ ଏବେ ତ ପେରୁରେ ଯୋଉ ହେଇଥିଲା ୟୁଥ୍ ୱାର୍ଲଡ ଚାମ୍ପିଅନସିପ୍, ସେଇଟା ମୁଁ ଖେଳିକି ଆସିଲି, ଯୋଉଟା କି ମୋର ବ୍ରଞ୍ଜ ମେଡାଲ ଥିଲା ସ୍ନାଚ୍ ଆଣ୍ଡ କ୍ଲିନ୍ ଜର୍କ ଆଣ୍ଡ ଓଭରଅଲରେ। ଆଉ ମତେ ଟାଇମ୍ ନଥିଲା ଖେଲୋ ଇଣ୍ଡିଆ ପାଇଁ ପ୍ରିପାରେସନ୍ ହେବା ପାଇଁ। ବାସ୍ ଖାଲି ମୁଁ 2 ଦିନ ଟ୍ରେନିଂ କରିକିରି ମୁଁ ମୋର ନ୍ୟାସନାଲ ରେକର୍ଡ ବନେଇଛି, ଯୋଉଟାକି ସେଇଟା ମତେ ବହୁତ ଖୁସି ଲାଗୁଛି। ମୁଁ ମୋ ବଡିକି ବହୁତ ରିକଭରି କରିକିରି ମୁଁ ଖେଳିଥିଲି। ତ ମତେ ସେଇଟା ବହୁତ ଖୁସି ଲାଗୁଛି, ରେକର୍ଡ ସହିତ ଗୋଲ୍ଡ ବି।
ଆପଣ କହିଲେ କି ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ସମୟ ବି ମିଳିନଥିଲା, ଯେହେତୁ ଆପଣ ଅନ୍ୟ ଏକ ଚାମ୍ପିଅନସିପ୍ରେ ବ୍ୟସ୍ତ ଥିଲେ। ତାପରେ ଖେଲୋ ଇଣ୍ଡିଆ ପାଇଁ ଆପଣ ଏତେ ପ୍ରିପେୟାର ବି ନଥିଲେ। 2 ଦିନରେ ଟ୍ରେନିଂ ନେଲେ ଏବଂ ତାପରେ ବି ଆପଣ ଦୁଇ ଦୁଇଟି ନ୍ୟାସନାଲ ରେକର୍ଡ କରିଛନ୍ତି ଏବଂ ସେଥିରେ ଆପଣ ମଧ୍ୟ ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣଙ୍କୁ ପ୍ରଶଂସା କଲେ, ଇଏ କେମିତି ସମ୍ଭବ ହୋଇପାରିଲା ପ୍ରକୃତରେ? 2 ଦିନ ଆପଣ ଟ୍ରେନିଂ ନେଉଛନ୍ତି ଏବଂ ତାପରେ ଆପଣ ଯାଉଛନ୍ତି ପ୍ରତିଯୋଗିତାକୁ।
ମ୍ୟାମ୍, ମୁଁ ଏଇଟା ତ ମୋର ଦିମାଗରେ ରଖିନଥିଲି, ଯୋଉଟା କି ମୁଁ ଟ୍ରେନିଂ କରିଛି କି ନାହିଁ। ବାସ୍ ମୁଁ ଏତିକି ରଖିଥିଲି କି ମୁଁ ମୋର ବେଷ୍ଟ କରିବି, ଦେନ୍ ମୁଁ ମୋର ଛଅଟା ଯାକ ଲିଫ୍ଟ ପାସ୍ କରିକି ମୁଁ ମୋ ରେକର୍ଡ ବନେଇବାକୁ। ବାସ୍ ଖାଲି ମୋ ମାଇଣ୍ଡରେ ଏଇଟା ଚାଲିଥିଲା। ମୋ ମାଇଣ୍ଡରେ ଏଇଟା ନଥିଲା କି ମୁଁ ଟ୍ରେନିଂ କରିଛି କି ନାହିଁ। ତ ସେଇଟା ପାଇଁ ମୁଁ ବହୁତ ଭଲ ରିଜଲ୍ଟ କଲି ମୋର, ଆଉ ମୁଁ ଆଗକୁ ବହୁତ ଭଲ କରିବାକୁ ବି ଆଶା ଅଛି ମୋର।
ଓକେ, ପୂର୍ବରୁ ଝାଡ଼ଖଣ୍ଡର ଜଣେ ଖେଳାଳିଙ୍କ ନାଁରେ ଏଭଳି ରେକର୍ଡ ଥିଲା, ଯାହାକୁ ଆପଣ ଭାଙ୍ଗିଛନ୍ତି।
ହଁ ଜି ମ୍ୟାମ୍।
ତ ଆପଣଙ୍କର ଏ ପୁରା ଜର୍ଣ୍ଣି ବାବଦରେ ଆମେ ଟିକେ ଜାଣିବା ପାଇଁ ଚାହିଁବୁ। କେବେଠୁ ଆପଣ ଇଏ ପ୍ରତିଯୋଗିତାରେ ଭାଗ ନେଲେଣି, କେବେଠୁ ଆପଣ ଭାରୋତ୍ତୋଳନରେ ଅଂଶଗ୍ରହଣ କରୁଛନ୍ତି ଏବଂ ଆପଣଙ୍କର ଆଗକୁ ଡ୍ରିମ୍ କ'ଣ?
ମ୍ୟାମ୍, ଫାଷ୍ଟ ମୁଁ ଡିଷ୍ଟ୍ରିକ୍ଟ ଖେଳିଲି, ଦେନ୍ ତାପରେ ମୋର କିଛି ହେଲାନି। ଦେନ୍ ସେକେଣ୍ଡ ଇଣ୍ଟର କ୍ଲବ ଖେଳିଲି, ଯୋଉଟାକି ତାର ମୋର ଗୋଲ୍ଡ ହେଲା। ତାପରେ ଡିଷ୍ଟ୍ରିକ୍ଟ ଗୋଲ୍ଡ, ତାପରେ ଷ୍ଟେଟ୍ ଗୋଲ୍ଡ, ତାପରେ ମୋର ଫାର୍ଷ୍ଟ ନ୍ୟାସନାଲରେ ଫାଇଭ ପୋଜିସନ ଆସିଲା। ଦେନ୍ ସେକେଣ୍ଡରେ ମୋର ଥାର୍ଡ ମେଡାଲ ଆସିଲା। ଦେନ୍ ଅରୁଣାଚଳ ପ୍ରଦେଶରେ ମୋର ଗୋଲ୍ଡ ହେଲା। ତାପରେ ମୁଁ ଏବେ ମ୍ୟାମ୍ ସାଉଥ ଆମେରିକା ପେରୁ, ଲିମା ପେରୁରେ, ଯୋଉଟାକି ମୋର ଏବେ ୟୁଥ୍ ୱାର୍ଲଡ ଚାମ୍ପିଅନସିପରେ ବ୍ରୋଞ୍ଜ ମେଡାଲ ଆସିଛି। ଦେନ୍ ଏବେ ଖେଲୋ ଇଣ୍ଡିଆରେ ଗୋଲ୍ଡ ଆସିଛି। ଆଉ ମୋର ଡ୍ରିମ୍ ଅଛି କି Olympic gold medal, then record ସହିତ।
ହୁଁ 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 ତ ଆଗକୁ ଅଲିମ୍ପିକରେ ଯିବାର ଆପଣଙ୍କର ଆଶା ଅଛି, କିନ୍ତୁ ଓଡ଼ିଶାରେ ଭାରୋତ୍ତୋଳକମାନଙ୍କ ପାଇଁ ପ୍ରକୃତରେ ସୁଯୋଗ କ'ଣ ଅଛି?
ହଁ ମ୍ୟାମ୍।
ତ ଆପଣଙ୍କୁ କ'ଣ ଲାଗେ ପ୍ରକୃତରେ ଯେ ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ସୁଯୋଗ ଅଛି କି? ଆପଣମାନେ ଆଗକୁ ଯିବା ପାଇଁ ଆପଣଙ୍କୁ ସେଭଳି ଭାବରେ ପ୍ରୋତ୍ସାହନ ମିଳୁଛି ନା କିଛି ଅସୁବିଧା ସେ ଦିଗରେ ରହିଛି?
ମ୍ୟାମ୍, ସପୋର୍ଟ ତ ମିଳୁଛି ମ୍ୟାମ୍ ଓଡ଼ିଶାରୁ ବହୁତ, ବଟ୍ ଆହୁରି ଟିକେ ବେଟର ସପୋର୍ଟ ମିଳିବ, ଦେନ୍ ମତେ ଲାଗୁଛି ମୁଁ କି ଆହୁରି ବହୁତ ବେଟର ମୁଁ କରିପାରିବି ବୋଲି।
ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣଙ୍କ ନାଁ ନେଇଛନ୍ତି ଏବଂ ଆପଣଙ୍କୁ ପ୍ରଶଂସା ବି କରିଛନ୍ତି, ଆପଣଙ୍କ ରେକର୍ଡ ବାବଦରେ କହିଛନ୍ତି, ସେତେବେଳେ ଘରେ କ'ଣ ପ୍ରତିକ୍ରିୟା ରହିଛି ସମସ୍ତଙ୍କର?
ଘରେ ତ ମ୍ୟାମ୍ ପାପା ମମି ବି ବହୁତ ଖୁସି ଅଛି ମ୍ୟାମ୍। ବହୁତ ଖୁସି ଅଛି ମ୍ୟାମ୍।
ଓକେ, ତ ଏବେ ଆପଣଙ୍କର ନେକ୍ସଟ କେଉଁଠାରେ ଅଛି ପ୍ରତିଯୋଗିତା? ସେଥିପାଇଁ ଆପଣଙ୍କର ଟ୍ରେନିଂ କେମିତି ଚାଲିଛି?
ଏବେ ତ ଅଛି ମ୍ୟାମ୍, କମନୱେଲ୍ଥ ପାଇଁ ମୁଁ ପ୍ରିପାରେସନ ହଉଛି। ହଁ, ଇଣ୍ଡିଆରେ ଅଛି କମନୱେଲ୍ଥ। ତ ଟ୍ରେନିଂ ବି ଠିକ ଠାକ ଚାଲିଛି ମ୍ୟାମ୍, ଭଲ ଚାଲିଛି। ହଁ ଜି ମ୍ୟାମ୍।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ଆମେ ଚାହିଁବୁ ଯେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ସବୁ ଡ୍ରିମ୍କୁ ପୂରଣ କରନ୍ତୁ ଏବଂ ଅଲିମ୍ପିକ୍ସରେ ଯିବାକୁ ଆପଣଙ୍କର ଯେଉଁ ଲକ୍ଷ୍ୟ ରହିଛି, ଆପଣ ତାକୁ ବି ସେ ଲକ୍ଷ୍ୟ ବି ଆପଣ ପୂରଣ କରନ୍ତୁ, ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ, ଆହୁରି ଅନେକ ରେକର୍ଡ କରନ୍ତୁ ଏବଂ ଓଡ଼ିଶାକୁ ଆହୁରି ଗର୍ବିତ କରନ୍ତୁ। ଅନେକ ଅନେକ ଧନ୍ୟବାଦ ହର୍ଷବର୍ଦ୍ଧନ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।
नमस्कार। सपनों को साकार करने के लिए सही मार्गदर्शन और बेहतरीन शिक्षा की जरूरत होती है। This objective in the mind, we have established Virat Plus Two Science College.